ବହୁତ ସାରା କମେଣ୍ଟ ଆପଣମାନଙ୍କର +2 ରେଜଲ୍ଟକୁ ନେଇ ମୋ ପାଖକୁ ଆସିଥିଲା। ଫାଇନାଲି ଏବେ ଅପଡେଟ୍ ଦେଖିବାକୁ ମିଳୁଛି। ଅଫିସିଆଲ ପ୍ରମେୟ ସମ୍ବାଦ ଏବଂ ବହୁତ ସାରା ଆର୍ଟିକାଲରେ ଏ ଅପଡେଟ୍ ଆସିସାରିଛି। କେବେ ବାହାରିବାକୁ ଯାଉଛି +2 ପିଲାଙ୍କ ପରୀକ୍ଷା ଫଳ, ଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତା ମେ 20 ତାରିଖରେ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏକା ସାଙ୍ଗେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଘୋଷଣା କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଗତ ବର୍ଷଗୁଡ଼ିକରେ ସାଧାରଣତଃ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରଥମେ ଏବଂ କଳା ବିଭାଗର ରେଜଲ୍ଟ ପରେ ପ୍ରକାଶ ପାଉଥିଲା। ମାତ୍ର ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ସୁବିଧା ଓ ବର୍ତ୍ତମାନ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ବିଭାଗରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ସମସ୍ତ ଚାରୋଟି ଯାକ ଷ୍ଟ୍ରିମ୍ର ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ ପାଇବ ବୋଲି ସୂଚନା ଦେଖିବାକୁ ମିଳୁଛି। ଚଳିତ ବର୍ଷ ରାଜ୍ୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦେଇଛନ୍ତି। ତେବେ ବର୍ତ୍ତମାନ ଏଇଭଳି ଭାବରେ ଗୋଟେ ବଡ଼ ଅଫିସିଆଲ ଅପଡେଟ୍ ଆମ ସାମ୍ନାକୁ ଆସିସାରିଛି। ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଏ ଅପଡେଟ୍ ବି ଆମ ସାମ୍ନାକୁ ଆସିସାରିଛି। ଆଉ ମାତ୍ର 2 ଦିନ ଭିତରେ ଆମ +2 ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଯାହାକି ଆପଣଙ୍କ ମନରେ ନିହାତି ଭାବେ ଡାଉଟ୍ ଥିବ, ଯେବେ ରେଜଲ୍ଟ ଆସିବ ଆମେ କିଭଳି ରେଜଲ୍ଟ ଚେକ୍ କରିବୁ। ମୁଁ ଆପଣଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଯେବେ ରେଜଲ୍ଟ ବାହାରିବ ଆମେ ରେଜଲ୍ଟ କିଭଳି ଚେକ୍ କରିବା ତା ଉପରେ। ଯଦି ଆପଣ ଭିଡ଼ିଓଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ପୁରା ଇନଫର୍ମେସନ୍ ପାଇଯାଇ ପାରିବେ ଯେ କିଭଳି ଆପଣ ରେଜଲ୍ଟ ଚେକ୍ କରିବେ ବୋଲି। ଯଦି ଆପଣ ମୋତେ ପୁଣି ଥରେ କମେଣ୍ଟ କରିବେ ଯେ ଭାଇ, ଆଉ ଗୋଟେ ଭିଡ଼ିଓ ବନାନ୍ତୁ, ଆଉ କେଉଁ କେଉଁ ୱେବସାଇଟ୍ରେ +2 ପିଲାଙ୍କ ରେଜଲ୍ଟ ବାହାରିବ, କାହିଁକିନା ରେଜଲ୍ଟ ବାହାରିବା ସମୟରେ ବହୁତ ସାରା ୱେବସାଇଟ୍ କ୍ରାସ୍ ହେଇଯାଇଥାଏ। ଯଦି ଆମ ପାଖରେ ଗୋଟେ ଦୁଇଟା ଅପସନ୍ ଥାଏ, ତାହେଲେ ଆମେ ଏ ୱେବସାଇଟ୍ ନହେଲେ ସେ ୱେବସାଇଟ୍ରେ ଚେକ୍ କରିନେଇ ପାରିବା। ଯଦି ତା ଉପରେ ମୋତେ କମେଣ୍ଟ ଆସିବ, ମୁଁ ଯୋଉ ଯୋଉ ୱେବସାଇଟ୍ ମାନଙ୍କରେ +2 ପିଲାଙ୍କ ରେଜଲ୍ଟ ବାହାରିବ ତା ଉପରେ ନେଇକି ଆଉ ଗୋଟେ ଭିଡ଼ିଓ କରିଦେବି। କିଭଳି ରେଜଲ୍ଟ ଚେକ୍ କରିବ ତା ଉପରେ ବି ଆଉ ଗୋଟେ ଭିଡ଼ିଓ ବନେଇଦେବି।